ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ ନିକଟରେ ଯେଉଁ ବାଲିଯାତ୍ରା ଗଲା, ଐତିହାସିକ ବାଲିଯାତ୍ରା, ସେ ବାଲିଯାତ୍ରାରେ କଟକ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ ତରଫରୁ ଯେଉଁ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଥିଲା, ଯେଉଁ ବାବଦରେ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ ଖର୍ଚ୍ଚ ବ୍ୟୟ ଅଟକଳ କରାଯାଇଥିଲା, ସେଥିରେ ମହାଦୁର୍ନୀତି ହୋଇଛି। ଆପଣ ଦେଖନ୍ତୁ, ତାର ପ୍ରଥମ ଗୋଟିଏ ପଏଣ୍ଟ ମୁଁ ଆପଣଙ୍କୁ କହୁଛି। ଏକ ନମ୍ବର ପଏଣ୍ଟ ହେଲା, ଆପଣ ଦେଖିଥିବେ କଟକ ଯେଉଁ ବାଲିଯାତ୍ରା ପାଇଁ ଦୁଇଟି ତୋରଣ କରାଯାଇଥିଲା, ଗୋଟେ ଏକାଡେମୀ ପାଖରେ, ଜୁଡ଼ିସିଆଲ ଏକାଡେମୀ, ଆଉ ଗୋଟେ ଆମର ଏଠି ଯେଉଁ ଛକରେ, ଆର ଛକରେ ହେଇଥିଲା। ଦୁଇଟି ଗେଟ୍ ହେଇଥିଲା। ସେ ଦୁଇଟି ଗେଟ୍ ସମ୍ପୂର୍ଣ୍ଣ ଫ୍ଲେକ୍ସ ଏବଂ ବାଉଁଶରେ ନିର୍ମିତ ହୋଇଥିଲା, ଯାହାର ବଜେଟ୍ ଯାହା ଆମେ ଜାଣିବାକୁ ପାଇଲୁ, ଯାହା ତାଙ୍କର CMC ତରଫରୁ ଆମେ ଜାଣିବାକୁ ପାଇଲୁ, ସେଥିରେ 32 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ବୋଲି ବିଲ୍ ହୋଇଛି। ତେଣୁ ଆମ କହିବା କଥା, ଯେହେତୁ ତାଙ୍କ ସରକାରୀ ଦଳର ନିଜେ କର୍ପୋରେଟର କାଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି, ଆମେ କହୁନୁ, ଯିଏ ଟେଣ୍ଡର କମିଟିର ଚେୟାରମ୍ୟାନ୍ ସେ ନିଜେ କହୁଛନ୍ତି ଖୁଣ୍ଟିଆ ବାବୁ। ତେଣୁ ଆମେ କହିବାଟା ତ ଠିକ୍ ହେବନି। ନିଜେ ଯିଏ ଟେଣ୍ଡର କମିଟିର ଚେୟାରମ୍ୟାନ୍, ତାର ଭିଜୁଆଲ୍ ବି ଆପଣ କାଲି ଦେଖିଥିବେ, ସେ ନିଜେ କହୁଛନ୍ତି ଯେ 32 ଲକ୍ଷ ଟଙ୍କାର ଯେଉଁ ଖର୍ଚ୍ଚ ହେଇଛି ସିଏ ମାତ୍ର ବାଉଁଶ। ସିଏ ତାର ଫଟୋଗ୍ରାଫି ବି ଉଠେଇକି ରଖିଛନ୍ତି ବୋଲି ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି ଯେ ବାଉଁଶ ଏବଂ ଫ୍ଲେକ୍ସରେ ନିର୍ମିତ। ସିଏ କହିବା କଥା 5ରୁ 6 ଲକ୍ଷ ଟଙ୍କା ଭିତରେ ଏହାର ବଜେଟ୍, କିନ୍ତୁ 32 ଲକ୍ଷ ଟଙ୍କା ହେଲା କିପରି? ଆଜ୍ଞା ଶୁଣନ୍ତୁ, ମେୟର କାଲି ଯେଉଁ ଏଇ ଯେଉଁ ଘଟଣା ଯେତେବେଳେ ପ୍ରକାଶିତ ପାଇଲା, ଯେତେବେଳେ ନିଜେ ତାଙ୍କର ଟେଣ୍ଡର କମିଟିର ଚେୟାରମ୍ୟାନ୍ କହୁଛନ୍ତି ବାଣ ଫୁଟେଇଲା ବାବଦରେ ଘଣ୍ଟାଏ ଭିତରେ 27 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଏବଂ ଲେଜର ଲାଇଟ୍ରେ ଅଚଳ ରହିଲା 2 ଦିନ, 93 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଏଇଟା ତ ଆମେ କହୁନୁ, ତାଙ୍କ ସରକାରୀ ଦଳର ନିଜେ ତାଙ୍କ ପାଖ କର୍ପୋରେଟର ଏବଂ ଯିଏ ଟେଣ୍ଡର କମିଟିର ଚେୟାରମ୍ୟାନ୍ ଖୁଣ୍ଟିଆ ବାବୁ ଏକଥା କହୁଛନ୍ତି, ଆମେ ତ ଏକଥା କହୁନୁ। ତେଣୁ ଆମେ ଯାହା ଶୁଣିଲୁ ସେ ବାବଦରେ ଯେହେତୁ ଜାଣିବାକୁ ପାଇଲୁ ଏହା ଏକ ମହାଦୁର୍ନୀତି ହୋଇଛି, ତେଣୁ ଆମେ ଆସିଛୁ ଭିଜିଲାନ୍ସ ଡିଜିଙ୍କୁ ଏହାର ତଦନ୍ତ କରିବା ପାଇଁ। ତେଣୁ ଆମ କହିବା କଥା, କାଲି ଯେଉଁ ମେୟର ବାବୁ ସଫେଇ ଦେଲେ ଯେ ମୁଁ ବିଲ୍ ପେମେଣ୍ଟ କରିନୁ, ମୋ କହିବା କଥା ଟେଣ୍ଡରଟା ଆଗ ଡକାଯାଏ ନା ବିଲ୍ ପେମେଣ୍ଟଟା ଆଗ କରାଯାଏ? ମୋ କୋଶ୍ଚିନ୍ ହେଉଛି ସେଠି। ତେଣୁ ଯେତେବେଳେ ଟେଣ୍ଡର ଡକା ହେଇଛି 32 ଲକ୍ଷ, ତମେ ଅବି ଯେତେବେଳେ କଥାଟା ପ୍ରଘଟ ହେଲା, ଖୁଲାସା ହେଲା, ଏବେ କହୁଛେ ଆମେ ପେମେଣ୍ଟ ଦେଇନୁ। ତା ମାନେ କ'ଣ ଯିଏ ଟେଣ୍ଡର ନେଇଛି ସିଏ କ'ଣ ତୁମକୁ ଛାଡ଼ିଦେବ? ସିଏ ତୁମକୁ ଛାଡ଼ିଦେବ କି? ତୁମେ ବିଲ୍ ଦେଇନ, ତା ମାନେ କ'ଣ ତୁମେ ଗ୍ରହଣ କରୁଛ ଯେ ସେଇ ଯେଉଁ ଟେଣ୍ଡର ଯେଉଁଟା ଅବି ଯେଉଁ AIG ଆମର ଭିଜିଲାନ୍ସ AIGଙ୍କୁ ଆମେ ଭେଟିକି ଯେଉଁ ମାନପତ୍ର ଦେଲୁ, ସେଥିରେ ଆମେ ଯେଉଁ ଯାହା ଯାହା ଦାବିପତ୍ର ଲେଖିଛୁ, ଏଇ ବାବଦରେ ଯାହା ସବୁ ଦୁର୍ନୀତି ହେଇଛି ଆମେ ପଏଣ୍ଟ ୱାଇଜ୍ ତାକୁ ଉଲ୍ଲେଖ କରିକି ଦେଇଛୁ ଯେ ଏହାର ବିଧିବଦ୍ଧ ତଦନ୍ତ କରାଯାଉ, କାହିଁକି ନା ଗତ ବର୍ଷ ଏଇଭଳି ଭାବରେ କୋଟି କୋଟି ଟଙ୍କାର ଦୁର୍ନୀତି ସେଠି ହୋଇଥିଲା। ତେଣୁ ଏ ବାବଦରେ ବି ଆମେ ସରକାରଙ୍କୁ ଅବଗତ କରାଇଥିଲୁ। ଗତ ଥରକ ଘଟଣାକୁ ସେ ସରକାରଙ୍କ ଚାପରେ ତା ଚାପି ହୋଇଯାଇଥିଲା। ତେଣୁ ଏଥରକ ଆମେ ପ୍ରଥମ ପର୍ଯ୍ୟାୟରେ ଆସିକି ଭିଜିଲାନ୍ସ ଡିଜି ସାହେବଙ୍କୁ ଏ କଥା ଜଣେଇଲୁ। ଯଦି ଆ ଉପରେ ସେ ଗୁରୁତର ସହିତ ବିଚାରକୁ ନ ନେବେ, ଆମେ ବାଧ୍ୟ ହୋଇ ଆମେ ଆଉ 10 ଦିନ କି 12 ଦିନ ସମୟ ଦେବୁ, ଆପଣ ଗଣମାଧ୍ୟମରେ ଜଣାଉଛୁ। ତାପରେ ଆମେ ଏଠି ଧାରଣାରେ ବସିବୁ ଏବଂ ସେ ସମୟରେ ଯାହା ହେବ ସେତେବେଳେ ସରକାର ଏବଂ ପ୍ରଶାସନ ତାର ଦାୟୀ ହେବେ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।